ଗୁଜରାଟରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ। ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ହିଁ ବିସ୍ଫୋରଣ ସହ ଜଳିଗଲା ବିମାନ। ଗନ୍ତବ୍ୟସ୍ଥଳ ଲଣ୍ଡନରେ ପହଞ୍ଚିବା ପୂର୍ବରୁ ମୃତ୍ୟୁର ଫାଶରେ ଫସିଗଲେ ଶତାଧିକ ଯାତ୍ରୀ। ଭାରତ ପାଇଁ ଅଶୁଭ ଗୁରୁବାର। ଗୁଜରାଟର ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାଗ୍ରସ୍ତ। ରନୱେରୁ ଟେକ୍ ଅଫ୍ କରିବାର 5 ମିନିଟ୍ ମଧ୍ୟରେ ଆକାଶରୁ ଖସି ପଡ଼ିଥିଲା ଏହି ବିମାନ। ଆଉ ତା ପରର ଦୃଶ୍ୟ ଥିଲା ବେଶ୍ ଭୟାବହ। ପ୍ରଚଣ୍ଡ ଶବ୍ଦ ସହ ଭୟଙ୍କର ବିସ୍ଫୋରଣ। ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା ପୁରା ବିମାନ। ହୁତୁ ହୁତୁ ଜଳୁଥିଲା ବିମାନ। ଏହାପରେ ମେଘାନୀ ନଗର ଆକାଶରେ ଛାଇ ଯାଇଥିଲା କଳା ଧୂଆଁର ବଳୟ। ଆଖପାଖ ଅଞ୍ଚଳ ବି ପୁରା ଧୂଆଁମୟ ହୋଇଯାଇଥିଲା। ବିମାନରେ କ୍ରିଉ ମେମ୍ବରଙ୍କ ସହ 242 ଜଣ ଯାତ୍ରୀ ରହିଥିଲେ। 169 ଭାରତୀୟ, 53 ବ୍ରିଟିଶ, 7 ପର୍ତ୍ତୁଗାଲ ଓ ଜଣେ କାନାଡା ନାଗରିକଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ। କିନ୍ତୁ କେଇ ମିନିଟ୍ ମଧ୍ୟରେ ଦେଖିବାକୁ ମିଳିଥିଲା ମୃତ୍ୟୁର ମହାତାଣ୍ଡବ। ଯାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିମାନଟି ଅଧିକାଂଶ ଅଂଶ ଜଳିଯାଇଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଯାତ୍ରା କରୁଥିଲେ। ଦୁର୍ଘଟଣା ଖବର ଜଣାପଡ଼ିବା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ରପାଠ କରିଛନ୍ତି ରୂପାଣୀଙ୍କ ପରିବାର। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆର ବିମାନ ବିଜେ ମେଡିକାଲ କଲେଜର ଡାକ୍ତରଙ୍କ ହଷ୍ଟେଲ ବିଲ୍ଡିଂରେ ମାଡ଼ ହୋଇ ବିସ୍ଫୋରଣ ହୋଇଥିଲା। ଯେଉଁ ଚିତ୍ର ଏବେ ସବୁ ସାମ୍ନାକୁ ଆସିଛି, ତାହା ହିଁ ବୟାନ କରୁଛି କେତେ ଭୟାବହ ଥିଲା ଦୁର୍ଘଟଣା। ବିମାନର କିଛି ଅଂଶ ବିଲ୍ଡିଂର ଛାତ ଫଟାଇ ଦେଇଛି। ସେହିଭଳି ବିମାନର ଚକ ବିଲ୍ଡିଂ କାନ୍ଥ ଭାଙ୍ଗି ଅଧା ଭିତରକୁ ପଶିଛି। ବିମାନଟି ଧକ୍କା ହେବା ପରେ ବିଲ୍ଡିଂଟି ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଯେଉଁ ଛାତ ଉପରେ ବିମାନ ମାଡ଼ ହୋଇଛି, ତାହାର ତଳେ କ୍ୟାଣ୍ଟିନ୍ ରହିଥିଲା। ଦୃଶ୍ୟ ହିଁ ବୟାନ କରୁଛି ବିମାନ ମାଡ଼ ହେବା ସମୟରେ କିଭଳି ପ୍ରାଣବିକଳରେ ଖାଇବା ଛାଡ଼ି ଧାଇଁଥିବେ ଲୋକେ। ବିଲ୍ଡିଂରେ ବିମାନ ମାଡ଼ ହୋଇଥିବାରୁ ଅନେକ ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି।